ବିଧାୟକ ଟଙ୍କା ପାଇବେ ମୋଟା ମୋଟା, ସେସନ୍ ହେବ ଅଧା ଅଧା। ବିଧାନସଭା_ଶେଷ_ହେବାର_ଥିଲା ଡିସେମ୍ବର 31_ତାରିଖରେ। 18 ଦିନ ପୂର୍ବରୁ ସରିଗଲା ଅଧିବେଶନ, ସବୁ ଚାଲିଲେ ବାରବାଟି। ଶେଷ ଦିନରେ ଆସିଲା ଦରମା ବିଲ୍, ଏହା ସାଙ୍ଗକୁ କ୍ରିକେଟ ପାସ୍। ଆଉ କି ହେବ ପ୍ରତିବାଦ, ସରକାରୀ ବିରୋଧୀ ସବୁ ଖୁସ୍। ଏଠି ପ୍ରଶ୍ନ, ଯଦି 11 ଦିନ କରିବାର ଥିଲା, କାହିଁକି 29 ଦିନ ଅଧିବେଶନ ରଖୁଥିଲ? ସୋସିଆଲ ମିଡିଆରେ ଏବେ ଆମ ବିଧାୟକଙ୍କ ବାରବାଟି ଫଟୋ ସେସନ୍। କିଏ କେମିତି କରୁଛି ମ୍ୟାଚ୍ ଏଞ୍ଜୟ, ଭିଭିଆଇପି ସିଟ୍ରେ ବସି ଦେଖୁଛନ୍ତି ଖେଳ। ଖାଲି ବିଧାୟକ ନୁହନ୍ତି, ତାଙ୍କ ସଙ୍ଗେ ତାଙ୍କ ବନ୍ଧୁ ପରିଜନ ମଧ୍ୟ ଅଛନ୍ତି। କିଏ ମୁଖ୍ୟମନ୍ତ୍ରୀଙ୍କ ସଙ୍ଗେ ଫଟୋ ଉଠାଉଛି ତ ଆଉ କିଏ ମନ୍ତ୍ରୀଙ୍କ ସଙ୍ଗେ ବସିଥିବା ଫଟୋ ଛାଡ଼ିଛି। ଚାରିଆଡ଼େ ହସ ଖୁସିର ମାହୋଲ। ସେ ବିରୋଧୀ ହୁଅନ୍ତୁ ବା ସରକାରୀ ଦଳ, ସମସ୍ତେ ଗୋଟିଏ ମୌଜ ମୁଡରେ। କାହିଁକି ବା ହେବନି, ଟିମ୍ ଇଣ୍ଡିଆକୁ ଉତ୍ସାହିତ କରିବା ପାଇଁ ସମସ୍ତେ ବାରବାଟୀରେ। ଏକାଥରକେ ଦୁଇ ଦୁଇଟି ଖୁସିର ମୁହୂର୍ତ୍ତ। ଗୋଟିଏ ପଟେ ବିଧାନସଭାର ଦରମା ବଢ଼ା ବିଲ୍ ଆସିଛି, ଆଉ ଏହାକୁ ସେଲିବ୍ରେଟ୍ କରିବା ପାଇଁ ବିଧାୟକଙ୍କ ହାତରେ କ୍ରିକେଟ ପାସ୍। ଖୁସିକି ଯେମିତି ଚାରଚାନ୍ଦ ଲଗାଇ ଦେଉଥିଲା। ସରକାର ଏଥର ବିଧାନସଭା ଡିସେମ୍ବର 31 ଯାଏଁ ଡାକିଥିଲେ, ହେଲେ କେବଳ 11 ଦିନରେ ସରିଗଲା ଶୀତ ଅଧିବେଶନ। 18ଟି କାର୍ଯ୍ୟଦିବସ ଆଗରୁ ଶୀତ ଅଧିବେଶନ ଶେଷ ହୋଇଗଲା। ନା ସରକାରୀ ଦଳ ନା ବିରୋଧୀ ଦଳ କେହି ବି କାହିଁକି ଅଧିବେଶନ ଆଗୁଆ ସରିଗଲା ବୋଲି ନା ପ୍ରତିବାଦ କଲେ ନା ପଦୁଏ କହିଲେ। କାରଣ ମ୍ୟାଚ୍ ଆରମ୍ଭ ହେବାର ଥିଲା 7ଟାରେ, ତା ଆଗରୁ ତ ପଡ଼ିଆକୁ ଯିବେ ନା ଆମ ଜନପ୍ରତିନିଧିମାନେ। ଦରମା ବଢ଼ା ବିଲ୍ଟି ଗୃହରେ ପାସ୍ ହେବା ପରେ କାର୍ଯ୍ୟ ପରାମର୍ଶଦାତା କମିଟି ପାଖକୁ ଯାଇଥିଲା। ସେଠାରେ ବିଲ୍ଟି ମୋସନ ଆକାରରେ ଗୃହୀତ ହୋଇଥିଲା। ଦରମା ନେଇ ମୋଟ 4ଟି ବିଲ୍ ଗୃହୀତ ହୋଇଥିଲା। ବିଧାୟକଙ୍କ ଦରମା କାହିଁକି ବଢ଼ିବା ଦରକାର ସେ ନେଇ ଏକ ଛୋଟ ଡିବେଟ୍ ହେଲା। ଏସବୁ କାର୍ଯ୍ୟ କେବଳ 1 ଘଣ୍ଟା ମଧ୍ୟରେ ଶେଷ ହୋଇଗଲା। ଚର୍ଚ୍ଚା ହେଲା, ଶୀଘ୍ର ନ ସାରିଲେ ବାରବାଟି ଯିବାକୁ ବେଳ ହୋଇଯିବ। ବିଧାୟକଙ୍କ ଏଭଳି ଆଚରଣ ଉଚ୍ଚାରଣକୁ ନେଇ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଆମ ପାଇଁ ତିନି ତିନିଟା କମିଟି ଦେଢ଼ ବର୍ଷ ଭିତରେ ବସିଲାଣି ଏବଂ ବିରୋଧୀ ଶାସକ କାଲି ସମସ୍ତେ ଏକାଠି ହେଇଗଲେ, ନିଜର ଦରମା ପାଇଁ କୌଣସି କମିଟି କମିଶନ ନ ବସେଇକିରି ବୃଦ୍ଧି କରିଦେଲେ, ତାଳି ମାରିଦେଇକି ଟେବୁଲ ବାଡ଼େଇ ଦେଇକିରି ସମସ୍ତେ କ୍ରିକେଟ ମ୍ୟାଚ୍ ଟିକେଟ୍ ନେଇକିରି ଗଲେ ବାରବାଟୀ ଷ୍ଟାଡିୟମରେ କ୍ରିକେଟ ଦେଖିଲେ, ବାସ୍ ଆନନ୍ଦରେ ବନ୍ଦ କରିଦେଲେ। ଆପଣ ଦେଖନ୍ତୁ, ବିଧାନସଭାର ଆଗରୁ ଏପର୍ଯ୍ୟନ୍ତ ଅନେକ ସଂଗଠନ ଅଛନ୍ତି, ବିଧାନସଭା ସମୟରେ ଆସିଲେ ସେମାନେ ସେମାନଙ୍କର ଦାବି କଥା କହିବାକୁ ଆସନ୍ତି, ପେଟପାଟଣା କଥା କହିବାକୁ ଆସନ୍ତି। ଆମକୁ ଭଲ ଲାଗୁନି, ଆମେ ଏଠି 30 ବର୍ଷ ଧରିକିରି ରାଜରାସ୍ତାକୁ ଆସୁଛୁ।
ବିଧାନସଭା ଅଧିବେଶନଟା କ'ଣ ପାଇଁ କରିଥିଲେ? ଲୋକଙ୍କ ପାଇଁ ନୁହେଁ। ଏଥିରୁ ଜଣାପଡ଼ୁଛି ବିଧାନସଭା ଅଧିବେଶନଟି କମ୍ପ୍ଲିଟ୍ ତାଙ୍କ ପାଇଁ କରିଥିଲେ। ଯେଉଁ ଦିନ ଡିକ୍ଲେୟାର କରିଦେଲେ କ'ଣ ନା ଆମର ଦରମା, ବିଧାୟକମାନଙ୍କ ଦରମା ବଢ଼ିଗଲା, ତାପରେ ଆଜ୍ଞା କ'ଣ ନା ବିଧାନସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ହେଇଗଲା, ବିଧାନସଭା ବନ୍ଦ ହେଇଗଲା, ଶୀତକାଳୀନ ଅଧିବେଶନ ସରିଗଲା। ଯଦି ତାଙ୍କର ପେନସନ୍ ବଢ଼ିବ, ତାଙ୍କର ଦରମା ବଢ଼ିବ, ତାଙ୍କର ଚିକିତ୍ସା ସୁବିଧା ବଢ଼ିବ, ତାଙ୍କର ଇନ୍ସୁରାନ୍ସ ବଢ଼ିବ, ଯଦି ସବୁ ତାଙ୍କର ବଢ଼ିବ, ତାହେଲେ ରାଜ୍ୟରେ ଖାଲି ବିଧାୟକମାନଙ୍କର ଦରମା ବଢ଼ୁ। ପ୍ରତ୍ୟେକ ବିଧାୟକକୁ କୋଶ୍ଚିନ୍ କରିବେ, ଯାଇଥିଲ କୁଆଡ଼େ, ସେଠି କାହା ପାଇଁ ବସିଛ, ତମେ ଜନସାଧାରଣଙ୍କ ପାଇଁ ନା ନିଜ ପାଇଁ?
ଗତ ସରକାର ସମୟରେ ଏମିତି ବିଧାନସଭା ଧାର୍ଯ୍ୟ କାର୍ଯ୍ୟକାଳ ପୂର୍ବରୁ ଶେଷ ହୋଇଯାଉଥିଲା, ଆଉ ତାକୁ ନେଇ ତମ୍ବି ତୋଫାନ କରୁଥିଲେ ବିଜେପି ନେତା। ଅଡୁଆରେ ପଡ଼ିଯିବାରୁ ସରକାର ବିଧାନସଭା ଅଧିବେଶନ ତରବରରେ ସାରିଦେଉଛନ୍ତି ବୋଲି ଅଭିଯୋଗ କରୁଥିଲେ। ଏବେ ସେମାନେ ସରକାରୀ ଦଳରେ, ଆଉ ଇତିହାସ ପୁଣି ରିପିଟ୍ ହେଉଛି। ଏବେ ରାଜରାସ୍ତାରେ ଶିକ୍ଷକ ଭୁବନେଶ୍ୱରରେ ହାଡ଼ଭଙ୍ଗା ଶୀତକୁ ଭ୍ରୂକ୍ଷେପ ନ କରି ଧାରଣା ଦେଉଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିଠୁ ଆରମ୍ଭ କରି ନାରୀ ନିର୍ଯାତନା ଯାଏଁ ଅନେକ ପ୍ରସଙ୍ଗ ରହିଛି, ଯାହାକୁ ନେଇ ଅଧିବେଶନ ଚାଲିପାରିଥାନ୍ତା, ବିଧାନସଭାରେ ଆଲୋଚନା ହୋଇପାରନ୍ତା, ହେଲେ ତାହା ହେଲାନି। ଏଠି ପ୍ରଶ୍ନ, ଯଦି ଶୀତ ଅଧିବେଶନ 11 ଦିନରେ ସାରିବାର ଥିଲା, ତେବେ 29 ଦିନ ବୋଲି କାହିଁକି ବିଜ୍ଞପ୍ତି ପ୍ରକାଶ କରୁଥିଲେ?
60 ପୂରଣ କରିବାକୁ ପଡ଼ିବ, ଲକ୍ଷ୍ୟ ହାସଲ କରିବାକୁ ପଡ଼ିବ। ବିଜେଡ଼ି ଥିଲା ପର୍ଯ୍ୟନ୍ତ ସେୟା କରୁଥିଲା ଏଇ ନିୟମ ଆଧାରରେ, କିନ୍ତୁ କରନ୍ତିନି। ଶୀତ ଅଧିବେଶନ ପୁଣି ପ୍ରସ୍ତାବ ଆସେ, ସରକାରଙ୍କ ପାଖରେ ବିଜନେସ୍ ନାହିଁ, ତେଣୁ ବନ୍ଦ କରାଯାଉ, ବନ୍ଦ ହୁଏ। ତେଣୁ ଫଳରେ ଏ ନିୟମ ଥିବା ସତ୍ତ୍ୱେ ଯଦି ଆପଣ ଦେଖି ଆସିବେ କ୍ରମାଗତ ଭାବରେ ଓଡ଼ିଶାରେ ବିଧାନସଭାର କାର୍ଯ୍ୟ ଦିବସ ସବୁବେଳେ 40ରୁ 50 ଦିନ ଭିତରେ ରହୁଛି। ଏଇଟା ଆଗରୁ ହେଇ ଆସୁଥିଲା, କରୁଛନ୍ତି। ମୁଁ କହୁଛି ପ୍ରହସନଟା କାହିଁ କରୁଛନ୍ତି? ସବୁ ରାଜ୍ୟରେ ବର୍ତ୍ତମାନ ବିଧାନସଭା କାର୍ଯ୍ୟକାଳ କମି କମି 30 ଦିନରୁ କମିଗଲାଣି। ସେଇ ଦୃଷ୍ଟିରୁ ଓଡ଼ିଶାରେ ବେଶୀ ହେଉଛି ବୋଲି କୁହାହେଉଛି। କାହିଁକି ହେବ? ବିଧାନସଭାରେ କ'ଣ ହେଉଛି କି କହୁଛନ୍ତି? କିନ୍ତୁ ବିଧାନସଭା ଲୋକ ଦରମା ବଢ଼ିବ, ଭତ୍ତା ବଢ଼ିବ, ଅନ୍ନ ବଢ଼ିବ।
ଯଦି ବିଧାନସଭାର କିଛି କାର୍ଯ୍ୟ ସମ୍ପାଦିତ କରିବାକୁ ନଥିଲା, ତ ବିଧାନସଭାର ଯେଉଁ ଆଡ଼ଭାଇଜରୀ ବଡି ବସିକିରି କାହିଁକି 31 ତାରିଖ ପର୍ଯ୍ୟନ୍ତ ତା କାର୍ଯ୍ୟ ନିର୍ଘଣ୍ଟ କରିଥିଲେ ବା କାର୍ଯ୍ୟ ସେ ପର୍ଯ୍ୟନ୍ତ କାର୍ଯ୍ୟ ଦିବସ ଚାଲିବ ବୋଲି କାହିଁକି ସ୍ଥିର କରିଥିଲେ, ଏଇଟା ସାଧାରଣରେ ଆଲୋଚନା ହେଉଛି ଯେ ପୂର୍ବ ସରକାର ଯେଉଁ ପ୍ଲି ନେଉଥିଲେ, ବର୍ତ୍ତମାନ ସରକାର ସେ ପ୍ଲି ନେଉଛନ୍ତି। ଯଦି ଆପଣଙ୍କର ସେ ପର୍ଯ୍ୟନ୍ତ କାର୍ଯ୍ୟ କରିବାର ନଥିଲା, ତାହେଲେ ଆପଣ ସେ ପର୍ଯ୍ୟନ୍ତ କାହିଁକି କାର୍ଯ୍ୟ ଦିବସ ସ୍ଥିର କରୁଥିଲେ? ସେ ଆନ୍ଦୋଳନରୁ ବୋଧ ହୁଏ ସରକାର ଚାହିଁଲେ ଯେ ବେଶୀ ଦିନ ଚାଲିଲେ ସରକାର ଟିକେ ଅସୁବିଧାରେ ପଡ଼ିଯାଇପାରନ୍ତି, ବୋଧ ହୁଏ ସେ କାରଣରୁ ବିଧାନସଭାର କାର୍ଯ୍ୟ ଯେଉଁ ନିର୍ଘଣ୍ଟ ଯାହା ରହିଥିଲା 31 ପର୍ଯ୍ୟନ୍ତ, ତାକୁ ଟିକେ କାଟଛାଣ୍ଟ କରୁଛି। ଏ କଥା ନିରୂପିତ ହେବା ଦରକାର ଯେ ଯଦି କାର୍ଯ୍ୟ ଦିବସ ବା ଏତେ ଦିନ ଲେଜିସ୍ଲେଟିଭ ବିଜନେସେସ୍ ନାହିଁ, ତାହେଲେ ଏତେ ଲମ୍ବା କାର୍ଯ୍ୟ ନିର୍ଘଣ୍ଟ ସୃଷ୍ଟି ତିଆରି କରିବା ମଧ୍ୟ ଆବଶ୍ୟକ ନୁହେଁ।
ଏଥିରୁ ଜଣାପଡ଼ୁଛି ଆମ ବିଧାୟକମାନେ କେତେ ଆମ ଦାବି ଏବଂ ସମସ୍ୟା ପ୍ରତି ସଚେତନ ଅଛନ୍ତି। ଆମ ସମସ୍ୟା ଚୁଲିକି ଯାଉ, ସେମାନଙ୍କ ପକେଟ୍ ଏମିତି ଗରମ ହେଉ। ଭୁବନେଶ୍ୱରରୁ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।